ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ସହ ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ଅଷ୍ଟମୀ ପୂଜା। କଟକ, ଭୁବନେଶ୍ୱର ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ। ପାହାଡ଼ିଆ ଅଞ୍ଚଳରେ ବି ସହଜରେ ବୋହିପାରିବ ଅସ୍ତ୍ରଶସ୍ତ୍ର। ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଭିନ୍ନ ମହଲରେ ଶୋକର ଛାୟା। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ପଡ଼ିବ ଭୋଟ, 6ରେ ହେବ ଗଣତି। ମହାସମାରୋହରେ ଅନୁଷ୍ଠିତ ହେଲା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା। 2 ଲକ୍ଷରୁ ଅଧିକ ଭକ୍ତଙ୍କର ହେଲା ସମାଗମ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ବର୍ଷାରେ ଫିକା ପଡ଼ିପାରେ ଦଶହରା। ନବମୀ ଓ ଦଶମୀରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ଅଷ୍ଟମୀ ପୂଜା। ଗାଁଠାରୁ ସହର ଚାରିଆଡ଼େ ଉତ୍ସବ ମୁଖର ହୋଇଉଠିଛି। ସୁଉଚ୍ଚ ତୋରଣକୁ ଆକର୍ଷଣୀୟ ଲାଇଟ୍ରେ ଝଲସୁଛି ପୂଜା ମଣ୍ଡପ। ମହିଳାମାନେ ମଧ୍ୟ ଆଜି ମହାଷ୍ଟମୀ ପାଇଁ ଓଷା ରଖିଛନ୍ତି। ସେଥିପାଇଁ ଆଜି ସକାଳୁ ହିଁ ମାଙ୍କ ପୀଠରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଦେବୀ ପୀଠମାନଙ୍କରେ ନବମୀ ପୂଜା ଚାଲିଛି। ପାରମ୍ପରିକ ପୂଜାର୍ଚ୍ଚନା ଓ ଯଜ୍ଞ ସହ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ଶତ୍ରୁ ପକ୍ଷକୁ ମୁହଁ ତୋଡ଼ ଜବାବ ଦେବାକୁ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର ଏଲସିଏଚ୍। ଏହି ଲଢୁଆ ବିମାନର ନାଁ ରହିଛି ପ୍ରଚଣ୍ଡ। ସେନା ପକ୍ଷରୁ ରାଜସ୍ଥାନର ଲଙ୍ଗେୱାଲାଠାରେ ଏହାକୁ ମୁତୟନ କରାଯିବ। ରାଜସ୍ଥାନ ଯୋଧପୁରରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏହାର ଓଜନ 6 ଟନ୍ ରହିଛି। ଏହା ପାହାଡ଼ିଆ ଅଞ୍ଚଳରେ ସହଜରେ ପୂର୍ଣ୍ଣ ଦକ୍ଷତା ସହ ମିସାଇଲ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ସହିତ ଉଡ଼ାଣ ଭରିପାରିବ। ଏହା ସହିତ ଶତ୍ରୁର ରାଡାରରୁ ମଧ୍ୟ ସହଜରେ ମୁକୁଳି ପାରିବ। ଏହାର ଗଠନ ଏହିପରି ହୋଇଛି ଯେ ଗୁଳିର କିଛି ପ୍ରଭାବ ଏଥିରେ ପଡ଼ିପାରିବ ନାହିଁ। ଏହା ସମୁଦ୍ରରେ ମଧ୍ୟ ଲଢ଼ିପାରିବ। ଏହାର ସ୍ପିଡ୍ ଉପରେ ପବନର ପ୍ରଭାବ କମ୍ ରହିବ। ପରଲୋକରେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଅସୁସ୍ଥତା ଯୋଗୁଁ କିଛିଦିନ ହେବ ସେ ଚିକିତ୍ସିତ ହେଉଥିଲେ। ସେ ବରଗଡ଼ ଜିଲ୍ଲା ପଦ୍ମପୁରରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ସେ ଦଳର ବରଗଡ଼ ଜିଲ୍ଲା ସଭାପତି ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। 1990ରୁ 2000 ମସିହା ଯାଏଁ ଜନତା ଦଳରୁ ବିଧାୟକ ହୋଇଥିଲେ। 2000ରୁ 2009 ଏବଂ 2019ରେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ସେ ବିଜେଡିର ଜଣେ ଟାଣୁଆ ନେତା ରହିଥିଲେ। 2009 ମସିହାରେ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ କଲ୍ୟାଣ ପାଇଁ ସେ କରିଥିବା କାର୍ଯ୍ୟଗୁଡ଼ିକ ସର୍ବଦା ସ୍ମରଣୀୟ ରହିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜୟ ରଞ୍ଜନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଘୋଷଣା ହେଲା ଧାମନଗର ଉପନିର୍ବାଚନ ପାଇଁ ତାରିଖ। ନଭେମ୍ବର 3 ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଅକ୍ଟୋବର 7ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ଅକ୍ଟୋବର 14 ରହିଛି। ଅକ୍ଟୋବର 15ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 17 ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 3ରେ ଭୋଟ ଗ୍ରହଣ କରାଯିବ। 6 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ବିଷ୍ଣୁ ସେଠୀ 2019 ସାଧାରଣ ନିର୍ବାଚନରେ ବିଜେପିରୁ ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଗତ ସେପ୍ଟେମ୍ବର 19 ତାରିଖରେ ତାଙ୍କର ପରଲୋକ ହୋଇଥିଲା। ଯାତ୍ରୀବାହୀ ବିମାନରେ ବୋମା। ଇରାନରୁ ଚୀନ ଯାଉଥିବା ଏକ ବିମାନରେ ବୋମା ଆତଙ୍କ ଦେଖିବାକୁ ମିଳିଥିଲା। ଭାରତୀୟ ବାୟୁସୀମା ଭିତରେ ଥିବାବେଳେ ବିମାନରେ ବୋମା ଥିବା ନେଇ ସୂଚନା ମିଳିଥିଲା। ଦିଲ୍ଲୀ ବିମାନ ବନ୍ଦରକୁ ଏନେଇ 9ଟା 20 ମିନିଟ୍ରେ ସୂଚନା ମିଳିଥିଲା। ଏହାପରେ ଦିଲ୍ଲୀରେ ବିମାନ ଅବତରଣ କରିବାକୁ ଯୋଜନା ହୋଇଥିଲା, କିନ୍ତୁ ଏହି ବିମାନକୁ ଅବତରଣ କରିବାକୁ ଅନୁମତି ଦିଆଯାଇନଥିଲା। ପଞ୍ଜାବ ଓ ଯୋଧପୁରର ବାୟୁସେନା ଘାଟିରୁ ଦୁଇଟି ସୁଖୋଇ ଲଢୁଆ ବିମାନ ଇରାନୀ ବିମାନକୁ ପିଛା କରିବା ସହିତ ଏହାକୁ ଏସ୍କର୍ଟ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭବାନୀପାଟଣାସ୍ଥିତ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଭୋର 5ଟାରେ ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ପୂଜାର୍ଚ୍ଚନା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ଅଭିମୁଖେ ବାହାରିଥିଲେ ମାଙ୍କ ଛତର। ଭକ୍ତଙ୍କ ସମାଗମକୁ ଦେଖି କଳାହାଣ୍ଡି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପ୍ରବଳ ଭିଡ଼କୁ ପୋଲିସ ନିଜ ଆୟତ୍ତକୁ ଆଣିପାରିନଥିଲା। ଫଳରେ ମାଙ୍କ ଛତ୍ର ଯିବା ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହେବା ସହ ଭାଗୀରଥି ମଲ୍ ଠାରୁ ପ୍ରାୟ ଅଧ କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ଦେଖିବା ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଏଥର ଦଶହରାକୁ ଫିକା କରିପାରେ ବର୍ଷା। ଆନ୍ଧ୍ର ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଅଷ୍ଟମୀ, ନବମୀ ଓ ଦଶମୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ। ସେହିଭଳି କାଲି ମଧ୍ୟ କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ରବିବାରଠାରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୁଧବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।